ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦିନିକିଆ କଣ୍ଟାବାଞ୍ଜି ବନ୍ଦ ପାଳିତ। ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। କଂଗ୍ରେସ ଏବଂ ବାମପନ୍ଥୀ ଦଳଙ୍କ ଓଡ଼ିଶା ବନ୍ଦର ପ୍ରଭାବ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଜାତୀୟ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇଥିଲେ। ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ବନ୍ଦ ରହିଛି। ଇନ୍ଦିରା ଛକଠାରେ କଂଗ୍ରେସ କର୍ମୀ ପିକେଟିଂରେ ସାମିଲ ହୋଇଛନ୍ତି।
ଆଜି ସରକାର ଗୋଟିଏ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିଛନ୍ତି, ଘୋଷଣା କରିଛନ୍ତି। କ୍ରାଇମ୍ ବ୍ରାଞ୍ଚ ଡିଏସ୍ପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, ଏସ୍ପିଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ, କଲେକ୍ଟର ବିରୁଦ୍ଧରେ କରିପାରିବ। ସେଥିପାଇଁ ସେ ଛାତ୍ରୀକୁ ନ୍ୟାୟ ଦେବାର ଲାଗି, ନ୍ୟାୟ ଦିଲାଇବାର ଲାଗି କଂଗ୍ରେସ ପକ୍ଷରୁ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଆଜି ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ ଆହ୍ୱାନ କରିଥିଲୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ ଏବଂ ଆମର ଜୁଡ଼ିସିଆରୀ ତଦନ୍ତ ଯେଉଁଟା ଦାବି ଅଛି, ତାକୁ ସରକାର ମାନିଯାଉ।